ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୋର ବିଶ୍ୱାସ ଆଜିର କାର୍ଯ୍ୟକ୍ରମ ଆପଣଙ୍କ ଜୀବନ ଉପରେ ଏକ ଭଲ ପ୍ରଭାବ ପକାଇବ। ଲୋକେ ଜୀବନର ଆନନ୍ଦ ନେବାଟାକୁ ଈଶ୍ୱର ଅନୁମୋଦନ କରନ୍ତି କି? କେବେ କେବେ ଯେବେ ଆମେ ଈଶ୍ୱରଙ୍କ ବିଷୟରେ ଭାବୁ, ଆମେ ଖାଲି ଭାବୁ ଯେ ସେ କେବଳ ଉତ୍ସର୍ଗ ଚାହାନ୍ତି। ହେଲେ ଯୋହନ 10:10ରେ ବାଇବେଲ କହେ, ପ୍ରକୃତରେ ଯୀଶୁ ଏହା କହିଛନ୍ତି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ହେଲେ ଯୀଶୁ କହିଲେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆଜିର ଶିକ୍ଷାର ଆନନ୍ଦ ନିଅନ୍ତୁ ଏବଂ ନିଜ ଜୀବନର ଆନନ୍ଦ ନେବା ପାଇଁ ନିଷ୍ପତ୍ତି କରନ୍ତୁ। ପ୍ରଥମେ ସତ୍ୟକୁ ସ୍ୱୀକାର କରିବାକୁ ହେବ। ଆଜି ରାତିରେ ଆମେ ସେଇଆ କରିବା। ସତ୍ୟ ଆମକୁ ମୁକ୍ତି ଦିଏ। ଆମକୁ ବିଶ୍ୱାସ କରିବାକୁ ହେବ ଯେ ଈଶ୍ୱରଙ୍କ ଇଚ୍ଛା ଯେପରି ଆମ୍ଭେ ଜୀବନର ଆନନ୍ଦକୁ ପାଉ। ଜୀବନରେ ଆନନ୍ଦକୁ ଆଣିବା ପାଇଁ ଯଦି ଆପଣ କିଛିଟା ପରିବର୍ତ୍ତନ ଚାହାନ୍ତି, ତେବେ କେହି ବାଧା ଦେବେ ନାହିଁ ଏବଂ ଜୀବନର ଆନନ୍ଦ ପାଇଁ ଆପଣଙ୍କୁ କିଛିଟା ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିପାରେ। ଉଦାହରଣତଃ, ମୁଁ ଗୋଟିଏ କଥା ଜାଣିପାରିଲି ଯେ ଯଦି ମୁଁ ନିଜ ଜୀବନର ଆନନ୍ଦ ନେବାକୁ ଚାହେଁ, ତେବେ ସବୁ ସମୟରେ ନିଜକୁ ଠିକ୍ କାମ କରିବାକୁ ଚାପ ଦେବାଟା ଆବଶ୍ୟକ ନୁହେଁ। ଅନେକ ସମୟରେ ଡେଭ୍ ଏବଂ ମୋର ମତ ଭିନ୍ନ ହେଇଥାଏ, ହେଲେ ମୁଁ କଥା ଆଗକୁ ନ ବଢ଼ାଇ ଚୁପ୍ ହେଇଯାଏ, କାରଣ ମୁଁ ମୁହଁ ଖୋଲିଲେ ମୋ ସୁଖର ହରଣ ହେଇପାରେ। ହୁଏତ ଲାଭ ପାଇବା ପାଇଁ ମୋତେ ଅଧିକ ମୂଲ୍ୟ ଦେବାକୁ ପଡ଼ିପାରେ। ନିଜେ ଠିକ୍ ହେବାଟା ଏକ ଉଚ୍ଚ ପ୍ରଭାବ ପକାଇପାରେ। ବନ୍ଧୁଗଣ, ମୁଁ ଭଲ ଭାଷଣ କରେ। ମୁଁ କହିଥିଲି ଯେ ଠିକ୍ ହେବାଟା ଅତ୍ୟନ୍ତ ପ୍ରଭାବକାରୀ, ଯେଉଁ ମୂଲ୍ୟ ଦେଇଥାଉ, କେବଳ ଅଳ୍ପ ଆତ୍ମସନ୍ତୁଷ୍ଟି ପାଇପାରୁ। ହେଲେ ଜୀବନକୁ ଆନନ୍ଦମୟ କରିବା ପାଇଁ ମୋତେ ଶିଖିବାକୁ ହେବ ଯେ କିପରି ମୁଁ ଲୋକଙ୍କୁ ନା କରିପାରିବି, କାରଣ ଆପଣ ସମସ୍ତଙ୍କ ପାଇଁ ସବୁ ଜିନିଷ କରିବାକୁ ହେବା ସମର୍ଥ। ଆମକୁ ଜାଣିବାକୁ ହେବ ଯେ ନା କରିବା ଦ୍ୱାରା ଅଧିକାଂଶ ଲୋକ ହୁଏତ ତାକୁ ପସନ୍ଦ କରି ନପାରନ୍ତି ଏବଂ ଆପଣଙ୍କ ପ୍ରତି ଆକ୍ରାମକ ହୋଇପାରନ୍ତି। ହେଲେ ଯଦି ଆପଣ ଜୀବନରେ ଆନନ୍ଦ ପାଇବାକୁ ଚାହାନ୍ତି, ତେବେ ଦୃଢ଼ ହେବାକୁ ପଡ଼ିବ, ଗୁଡ଼ାଏ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଜୀବନକୁ ଆନନ୍ଦମୟ କରିବା ପାଇଁ ଜୀବନକୁ ଚାପମୁକ୍ତ କରିବାକୁ ପଡ଼ିବ। ଯଦି ଆପଣ ଜୀବନକୁ ଆନନ୍ଦମୟ କରିବାକୁ ଚାହାନ୍ତି, ଶୁଣନ୍ତୁ, ମୁଁ ଆପଣଙ୍କୁ ଯୀଶୁଙ୍କ ଶରୀର ବିଷୟରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା କହିବି। ସେମାନେ କ୍ଳାନ୍ତ, ଅବସନ୍ନ, ରୋଗୀ, ଏଠାରେ ବାଜିଛି, ସେଠାରେ ବାଜିଛି, ମୁଣ୍ଡ ବଥଉଛି। ଭଉଣୀ, ଆପଣ କିପରି ଅଛନ୍ତି? କ୍ଳାନ୍ତ, ମୁଁ ତ ଥକି ଯାଇଛି। ହଁ ଭଉଣୀ, ମୁଁ ଚମତ୍କାର ଚାହେଁ। ଆଜି ରାତିରେ ଆପଣଙ୍କର ଆରୋଗ୍ୟ ରେଖା ଅଛି କି? ନାହିଁ, ମୋର ନାହିଁ। ସେଇଟା ଆପଣଙ୍କୁ ସଦାବେଳେ ଦରକାର ତା ନୁହେଁ, ତାର ସ୍ଥାନ ଅଛି, କିନ୍ତୁ କ୍ୱଚିତ ଆପଣଙ୍କୁ ଜୀବନଶୈଳୀ ବଦଳାଇବାକୁ ପଡ଼ିଥାଏ। ବେଳେବେଳେ ଆପଣଙ୍କୁ ଭଲ ଖାଇବାର ଆବଶ୍ୟକତା ଥାଏ, ବେଶୀ ଶୋଇବାର ଆବଶ୍ୟକତା ଥାଏ, ଟିକିଏ ପାଣି ପିଇବାକୁ ଦରକାର ଥାଏ। ମୁଁ କହିବାକୁ ଚାହେଁ ଯେ ମୁଁ ମୋ ଜୀବନରେ ଦୀର୍ଘ ସମୟ କାଳ କଠୋର ପରିଶ୍ରମ କରିଛି। ଫଳସ୍ୱରୂପେ ଶରୀରର ବିଭିନ୍ନ ଅଙ୍ଗମାନେ ପୂର୍ବ ଭଳି ସୁଚାରୁ ରୂପେ କାର୍ଯ୍ୟ କରିପାରୁନାହାନ୍ତି। ମୁଁ ଜାଣିବାକୁ ପାଇଲି ଯେ ମୁଁ ଆଗ ଭଳି କେତେ ଗୁଡ଼ିଏ କାମ କରିବାକୁ ଅସମର୍ଥ। ମୁଁ ଗୁଡ଼ାଏ ମିଠା ଖାଇପାରୁନାହିଁ। ସେଗୁଡ଼ିକ ମୋ ରକ୍ତର ଶର୍କରାର ମାତ୍ରାକୁ ବଢ଼ାଏ, ଯାହାଦ୍ୱାରା ମୁଁ କ୍ଳାନ୍ତ ହୋଇ ଅପ୍ରୀତିକର ବୋଧ କରେ। ରାତ୍ରରେ ଡେରିରେ ଖାଇଲେ ମୋତେ ଭଲ ଲାଗେ ନା, ଅର୍ଥାତ୍ ମୁଁ ରାତ୍ରରେ ଡେରିରେ ଖାଇବାକୁ ଘୃଣା କରେ। ଏପରିକି ରାତିରେ ଭଲ ରୂପେ ନ ଶୋଇଲେ ମୋତେ ଭଲ ଲାଗେ ନା। ଅନେକ ଥର ମୋତେ ପାଟି ମଧ୍ୟ ଛାଡ଼ିବାକୁ ପଡ଼ିଥାଏ। ମୋତେ ଅନ୍ୟମାନେ ଖାଉଥିବା ବେଳେ ସାଙ୍ଗରେ ବସିବାକୁ ପଡ଼େ ଓ ମୁଁ ପାଟିରେ ଟିକିଏ ପକେଇ ଦିଏ। ଯଦି ଆପଣ ନିଜ ଜୀବନର ଆନନ୍ଦ ନେବାକୁ ଚାହାନ୍ତି, ତେବେ ଅନ୍ୟମାନେ ଯାହା କରନ୍ତି ଆପଣ ତାହା କରିବାକୁ ଅସମର୍ଥ ଥାଇପାରନ୍ତି। ନିଜ ବିଷୟରେ ମୁଁ ଏପରି ଜାଣିପାରିଛି ଯେ ମୋତେ ଭଲ ନ ଲାଗିଲେ ମୋ ଆନନ୍ଦରେ ବାଧା ଆସିଥାଏ। ଜୀବନର ଆନନ୍ଦ ନ ଉଠାଇ ମୁଁ ଦିନ ବ୍ୟର୍ଥ କରିବାକୁ ଚାହେଁ ନାହିଁ। ଜୀବନର ଆନନ୍ଦ ନେବାକୁ ଚାହେଁ। ସୁଖ ପାଇବା ପାଇଁ ଯଦି କିଛି ପରିବର୍ତ୍ତନ ଆଣିବାକୁ ପଡ଼ିଥାଏ, ତେବେ ଅଧିକ ଆନନ୍ଦର ଆଶାରେ ମୁଁ ତାହା ବି କରିବାକୁ ରାଜି। ମୋର ବିଶ୍ୱାସ ଯେ ଆନନ୍ଦ ଗୋଟାଏ ସାଧନ ଯାହା ସମସ୍ତଙ୍କ ପାଇଁ ଆବଶ୍ୟକ ଏବଂ ସମସ୍ତେ ଚାହାନ୍ତି।
ହେଲେ ଆମକୁ ନିଜ ଜୀବନରେ ତାକୁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦେବା ଉଚିତ। ଆପଣଙ୍କୁ କିଛି ଅଧିକା କାମ କରିବାକୁ ପଡ଼ିପାରେ। ଆପଣଙ୍କୁ କହିବା ଦରକାର ଯେ ଯଦିଓ ମୁଁ ଆନନ୍ଦ ପାଇପାରୁନି, ତେବେ କେଉଁ କାରଣ ଯୋଗୁଁ ଆନନ୍ଦ ପାଇପାରୁନି? ଆନନ୍ଦ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କୁ କିଛି ଅଧିକା କାମ କରିବାକୁ ପଡ଼ିପାରେ। ଆପଣଙ୍କୁ କହିବା ଦରକାର ଯେ ଯଦିଓ ମୁଁ ଆନନ୍ଦ ପାଇପାରୁନି, ତେବେ କେଉଁ କାରଣ ଯୋଗୁଁ ଆନନ୍ଦ ପାଇପାରୁନି? ଆପଣଙ୍କ ଭିତରୁ କେତେକ କହିବେ ଯେ ମୋତେ ଭଲ ଲାଗୁନି, ଆଉ କେତେକ କହିବେ ଯେ ମୋର ବୈବାହିକ ସମସ୍ୟା ଅଛି, ଆଉ କେତେକ କହିବେ ଯେ ମୁଁ ଏମିତି ଜଣଙ୍କ ସାଙ୍ଗରେ ରହୁଛି ଯାହା ସାଙ୍ଗେ ଚଳିବାଟା କଷ୍ଟକର। ଆପଣଙ୍କ ଆନନ୍ଦକୁ ଅନ୍ୟ କାହା ହାତରେ ଦିଅନ୍ତୁନି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେଉଁଟା ଡେଭ୍ ମୋ ସହ କରିଥିଲେ, ଯାହା ମୋର ତାଙ୍କୁ ଅବମାନନା କରିବା ପାଇଁ ଯଥେଷ୍ଟ ଥିଲା। ତାହା କ'ଣ ଥିଲା? ମୁଁ କହେ, ସତରେ ଅନେକ ଅନେକ ଦିନ ପରେ ମୋଠାରେ ପରିବର୍ତ୍ତନ ଆସିଥିଲା। ସେ ସୁଖୀ ହେଲେ ଏବଂ ମୁଁ ନିଜ ଜୀବନରେ ସୁଖ ଏବଂ ଦୁଃଖକୁ ପାରି କରି ଗଲାବେଳେ ଡେଭ୍ଙ୍କ ଆନନ୍ଦରେ ବାଧା ରୂପେ ହେଇଥିଲି। ହତୋତ୍ସାହୀ, ଭାବପ୍ରବଣ ଲୋକମାନେ ତାଙ୍କ ସହ ଅନ୍ୟମାନଙ୍କୁ ମଧ୍ୟ ସେଇ ଗର୍ତ୍ତକୁ ଟାଣି ନିଅନ୍ତି। ଆପଣଙ୍କ ଭିତରୁ କେତେ ଜଣ ଜାଣନ୍ତି ଯେ ଗୋଟାଏ ଦୁଃଖୀ ଲୋକ ତା ଚାରିପାଖେ କାହାକୁ ସୁଖୀ ଦେଖିବାକୁ ଚାହେଁନା, ସେ ଆପଣଙ୍କୁ ମଧ୍ୟ ଦୁଃଖୀ କରିଦିଏ। ଆପଣ ଗୋଟିଏ ଜିନିଷ କରିପାରିବେ, ତାହା ହେଲା ସ୍ଥିର ରହିବାଟା। ପରେ କେବେ ସେମାନେ ଆପଣଙ୍କ ପାଖରେ କେଉଁଟା ଅଛି ତାହା ଚାହିଁବେ। ଯେବେ ତାଙ୍କର ଜିନିଷଟା ଦେବାକୁ ଅସମର୍ଥ ହେବେ, ତେବେ ଆପଣଙ୍କ ପାଖରେ ଥିବା ଜିନିଷ ନେବାକୁ ଚାହିଁବେ। ହାଲେଲୁୟା। ସମସ୍ତେ ସନ୍ଦେଶ ପାଇଲେ ତ? ହାଲେଲୁୟା। ସମସ୍ତେ ସନ୍ଦେଶ ପାଇଲେ ତ? ଆପଣଙ୍କୁ କିଛି ପରିବର୍ତ୍ତନ ଆଣିବାକୁ ହେବ। ପ୍ରଥମେ ଆପଣଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଆପଣଙ୍କ ଜୀବନକୁ ଆନନ୍ଦମୟ କରିବାଟା ହେଉଛି ଈଶ୍ୱରଙ୍କ ଅଗ୍ରିମ ଇଚ୍ଛା। ତେବେ ଆପଣଙ୍କୁ ଦେଖିବାକୁ ହେବ ଯେ ଯଦିଓ ମୁଁ ଆନନ୍ଦ ପାଇପାରୁନି, ତେବେ କେଉଁ କାରଣ ଯୋଗୁଁ ପାଇପାରୁନି? କିଛି ଦିନ ଅନ୍ତେ ଆପଣ ପାଇବେ ଯେ ଏହା ଅତି ସାଧାରଣ। କେବଳ ମୋତେ ଗୋଟିଏ ନିର୍ଣ୍ଣୟ ନେବାକୁ ପଡ଼ିବ। ଯଦି ମୋତେ ଆଜି ଘର ସଫା କରିବାକୁ ପଡ଼ିବ, ମୁଁ ତାର ଆନନ୍ଦ ନେଇପାରିବି। ଏପରି ଧାରଣା ରଖନ୍ତୁନି, ଆଜି ମୋତେ ଘର ସଫା କରିବାର ଅଛି, ବିଲ୍ ଭରିବାର ଅଛି, ଲୁଗା ସଫା କରିବାର ଦିନ। ହଁ, ତାହା ହିଁ ମୁଁ ଆଜି ଏଠାରେ କହିବାକୁ ଚାହେଁ ଏବଂ ତାର ଆନନ୍ଦ ନେବାକୁ ଚାହେଁ। ନିର୍ଣ୍ଣୟ ନିଅନ୍ତୁ, ଧାରଣା ବଦଳାନ୍ତୁ, ନିର୍ଣ୍ଣୟ ନେଇ ତାର ଆନନ୍ଦ ନିଅନ୍ତୁ। କେତେ ଜଣ ଏଥିରେ ସହମତ? ହେଲେ ନିର୍ଣ୍ଣୟ ହେଉଛି ଆଗକୁ ଯିବା ପାଇଁ ଏହା ଏକ ଆଧାର। ଏହାକୁ ଆଧାରିତ କରି ଆମେ ନିଜକୁ ମାନସିକ ରୂପେ ଗଢ଼ିଥାଉ। ଚାଲନ୍ତୁ ଦେଖିବା ଉପଦେଶକ ଅଧ୍ୟାୟ 2ରେ। ଉପଦେଶକ ଅଧ୍ୟାୟ 2 ବଚନ 24। ଉପଦେଶକ ଅଧ୍ୟାୟ 2 ବଚନ 24। ଭୋଜନ ପାନ ଓ ନିଜ ପରିଶ୍ରମରେ ଆପଣା ପ୍ରାଣକୁ ସୁଖଭୋଗ କରାଇବା ଅପେକ୍ଷା ମନୁଷ୍ୟର ଆଉ ଅଧିକ ମଙ୍ଗଳ ବିଷୟ ନାହିଁ। ମଧ୍ୟ ମୁଁ ଦେଖିଲି ଏହା ପରମେଶ୍ୱରଙ୍କ ହସ୍ତରୁ ହୁଅଇ, କାରଣ ମୋଠାରୁ କିଏ ଅଧିକ ଭୋଜନ ଅବା ସୁଖ ଭୋଗ କରିପାରେ? ଉପଦେଶକ 4:7-8। ଏହା ଏକ ଦୁଃଖଦାୟକ ପରିସ୍ଥିତି ଯାହାକି ଘଟିଥାଏ ଅନେକ ଲୋକଙ୍କର ଜୀବନରେ। ବଚନ 7, ତେବେ ମୁଁ ଫେରି ସୂର୍ଯ୍ୟ ତଳେ ଅସାରତା ଦେଖିଲି, ଏହାର ଏକ ବିଚିତ୍ର ଆକାରରେ। ବଚନ 8, କୌଣସି ଲୋକ ଏକାକୀ ଥାଏ ଓ ତାହାର ଦ୍ୱିତୀୟ କେହି ନାହିଁ, କି ଅବା ତାହାର ପୁତ୍ର କି ଭ୍ରାତା ନାହିଁ, ତଥାପି ତାହାର ସମସ୍ତ ପରିଶ୍ରମର ସୀମା ନାହିଁ ଅଥବା ଧନରେ ତାହାର ଚକ୍ଷୁ ତୃପ୍ତ ନୁହେଁ। ସେ କହେ, ତେବେ ମୁଁ କାହା ପାଇଁ ପରିଶ୍ରମ କରୁଅଛି? ଆପଣା ପ୍ରାଣକୁ ମଙ୍ଗଳରୁ ବଞ୍ଚିତ କରିଅଛି। ଏହା ହିଁ ଅସାର ଓ ଅତ୍ୟନ୍ତ କ୍ଲେଶଜନକ। ବଚନ 9, ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ଗୋଟାଏ ଲୋକ ଯାହାର କି ମୁଠିଭରା ସମସ୍ୟା ଅଛି, ପ୍ରଥମଟି ହେଲା ସେ ନିଜ ଜୀବନରେ ସମ୍ବନ୍ଧ ବାନ୍ଧିବାକୁ ସମୟ ଦେଇନାହାନ୍ତି। ଆପଣ ଜାଣନ୍ତି ଯେ ପୃଥିବୀର ଅନ୍ୟ ଦେଶ ଅପେକ୍ଷା ଆମେରିକାର ଲୋକମାନେ ବହୁତ ଜଲ୍ଦିରେ ଥାଆନ୍ତି। ଆମେ ଅନ୍ୟ ଦେଶକୁ ଯାଉ, ଅନେକ ଥର ଲୋକଙ୍କୁ ଅସନ୍ତୁଷ୍ଟ କରୁ, କାରଣ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା କିପରି ବ୍ୟବସାୟକୁ ଧ୍ୟାନ ଦେବା। ଆମେରିକାବାସୀଙ୍କ ଯତ୍ନ ନେବାଟା ପରେ ଆସେ। ସେମାନେ କଥା କହିବାକୁ ଚାହାନ୍ତି ଓ ବନ୍ଧୁତାର ସମ୍ବନ୍ଧ ରଖିବାକୁ ଚାହାନ୍ତି, କିନ୍ତୁ ଆମେ ତରବରିଆ ହେଉଥାଉ। ଆମକୁ ସମ୍ବନ୍ଧମାନଙ୍କୁ ପ୍ରାଥମିକତା ଦେବାକୁ ଶିଖିବାକୁ ହେବ। ବାଇବେଲରେ ସମ୍ବନ୍ଧଗୁଡ଼ିକୁ ନେଇ ଅନେକ କିଛି ଅଛି। ତହିଁରେ ଅନ୍ୟ ସବୁ ଜିନିଷକୁ ଛାଡ଼ି ସଫଳତାର ସୋପାନ ଚଢ଼ି ଧନ ଉପାର୍ଜନ କରିବା ଅପେକ୍ଷା ଜୀବନକୁ ସର୍ବୋପରି ରଖାଯାଇଛି। ଲୋକମାନେ ମହତ୍ତ୍ୱପୂର୍ଣ୍ଣ। ଆମକୁ ସମ୍ବନ୍ଧ ବାନ୍ଧିବା ପାଇଁ ସମୟ ଦେବାକୁ ପଡ଼ିବ। ଅପର ବ୍ୟକ୍ତି କହିଲେ, ସେ ଏକାକୀ, ତାଙ୍କର ସମ୍ବନ୍ଧୀ ନାହାନ୍ତି। କଠୋର ପରିଶ୍ରମ କଲେ ସୁଦ୍ଧା ତାଙ୍କ କାମ ହେଇପାରେନି। ଯଦିଓ ତାଙ୍କ କାମ କମିଯାଇଛି, ତଥାପି ବି ସେ ତହିଁରୁ ଆନନ୍ଦ ପାଇପାରୁନାହାନ୍ତି। ଏପରିକି ଲୋକ ଅଛନ୍ତି ଯେଉଁମାନେ କାମ କରନ୍ତି, କାମ କରନ୍ତି ଓ କାମ କରନ୍ତି। ତାଙ୍କର ସବୁ ଜିନିଷ ଅଛି, ପଇସା ଅଛି, ହେଲେ ସେମାନେ ସେଥିରୁ କିଛି ଆନନ୍ଦ ପାଇପାରୁନାହାନ୍ତି। ଆପଣଙ୍କ ଭିତରେ କେତେ ବିଶ୍ୱସ୍ତ? ଭଲ, ଆପଣମାନେ ହସିବେ, କିନ୍ତୁ ଏହା ସତ। ଏଠାରେ କେତେ ଲୋକ ଅଛନ୍ତି ଯେଉଁମାନେ ଗୁଡ଼ାଏ ଅର୍ଥ ବ୍ୟୟ କରନ୍ତି, କିନ୍ତୁ ଏପରି ବି ଲୋକ ଏଠାରେ ଅଛନ୍ତି ଯେଉଁମାନେ ଏତିକି କରିପାରିବେ ଯେ ନିଜ ପାଇଁ କିଛିଟା ଜିନିଷ କିଣିପାରିବେ। ଆପଣଙ୍କ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଆପଣ ତାହାର ଆନନ୍ଦ ଉଠାଇ ପାରୁନାହାନ୍ତି। ଆପଣ ଭବିଷ୍ୟତ ପାଇଁ ସଞ୍ଚୟ କରୁଛନ୍ତି। ଧରନ୍ତୁ ଗୋଟିଏ ବର୍ଷା ଦିନ ଆପଣ କାମରୁ ନିବୃତ୍ତ, ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ହେବ। ଆମେ ସେଇଆ କରୁ। ଯେବେ ମୋ ପାଖରେ କିଛି ଅଛି, ମୁଁ ତାର ଆନନ୍ଦ ନେବା ପାଇଁ ଚାହେଁ। ବାଇବେଲରେ କଥିତ ଅଛି, ଜଣେ ଉତ୍ତମ ଲୋକ ତାଙ୍କ ପିଲାମାନଙ୍କ ପାଇଁ ପୈତୃକ ସମ୍ପତ୍ତି ଛାଡ଼ି ଯାଇଥିଲେ। ମୋର ବିଶ୍ୱାସ ସେଇଟା ଭଲ ଏବଂ ଠିକ୍ କଥା। ଯେପରି ମୁଁ କହିଥିଲି, ଆମକୁ ସେଇଆ କରିବା ଦରକାର। ମୁଁ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଲାଗି ବ୍ୟସ୍ତ ନୁହେଁ, ଯାହାର ଆନନ୍ଦ ମୁଁ ଏବେ ଉଠାଇ ପାରିଲି ନାହିଁ। ମୁଁ ନିଜ ପାଇଁ କିଛି କରିବାକୁ ଚାହେଁ। ଆପଣ କ'ଣ ଚାହାନ୍ତି? ଉପଦେଶକ 5:18-19। ଦେଖ, ଭୋଜନ ପାନ କରିବାର ଓ ପରମେଶ୍ୱରଙ୍କ ଦତ୍ତ ପରମାୟୁ ମଧ୍ୟରେ ମନୁଷ୍ୟ ସୂର୍ଯ୍ୟ ତଳେ ଯେ ଯେ ପରିଶ୍ରମ କରେ। ଆପଣଙ୍କ ଭିତରୁ କେତେଜଣ ଏହା ବୁଝିପାରୁଛନ୍ତି? ସେ କହୁଛନ୍ତି ଯେ ଆପଣ ପରିଶ୍ରମର ଫଳକୁ ଦେଖନ୍ତୁ। ସେହି ସମସ୍ତ ପରିଶ୍ରମରେ ସୁଖଭୋଗ କରିବାର ଏହା ହିଁ ତାହା ପକ୍ଷରେ ଉତ୍ତମ ଓ ମନୋହର ବୋଲି ମୁଁ ଦେଖିଅଛି, କାରଣ ଏହା ହିଁ ତାହାର ଅଂଶ। ଆହୁରି ପରମେଶ୍ୱର କୌଣସି ବ୍ୟକ୍ତି କି ଧନ ସମ୍ପତ୍ତି ଦାନ କରି ତାହା ଭୋଗ କରିବାକୁ ଓ ଆପଣା ଅଂଶ ଗ୍ରହଣ କରିବାକୁ ଓ ଆପଣା ପରିଶ୍ରମରେ ଆନନ୍ଦ କରିବାକୁ କ୍ଷମତା ଦେଲେ। ଏହା ହିଁ ପରମେଶ୍ୱରଙ୍କ ଦାନ। ଆପଣଙ୍କୁ ରାତ୍ରରେ ନିର୍ଣ୍ଣୟ ନେବାକୁ ହେବ। ଯେଉଁଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ତାହା ହେଲା ଆପଣା ଜୀବନର ଆନନ୍ଦ ଉଠାଇବେ। କେତେ ଜଣ ଏହାକୁ ବୁଝିଲେ ଆଉ କେତେ ଜଣ ବୁଝିଲେନି? ଆପଣ ନିଜ ଜୀବନର ଆନନ୍ଦ ଉଠାଇବେ। କେତେ ଜଣ ଭାବୁଥିବେ, ଯଦି ମୁଁ ଆପଣଙ୍କ ପରି ଜୀବନ ପାଇଥାନ୍ତି, ଯଦି ମୁଁ ଆପଣଙ୍କ ପରି ଦିଶୁଥାନ୍ତି, ଯଦି ମୋର ଜୟଙ୍କ ପରି ମିନିଷ୍ଟ୍ରି ଥାନ୍ତା, ଯଦି ମୋର ନୂଆ ଗାଡ଼ିଟେ ଥାନ୍ତା, ଏପରି ଅନେକ କିଛି। ଯଦି ମୁଁ ବାହା ହେଇଥାନ୍ତି, ଯଦି ମୁଁ ବାହା ନ ହେଇଥାନ୍ତି, ଯଦି ମୋର ପିଲାମାନେ ଥାନ୍ତେ, ଯଦି ଏହି ପିଲାମାନେ ବଡ଼ ହୋଇ ଏଠାରୁ ଛାଡ଼ି ପଳାନ୍ତେ। ଏ ବିଷୟରେ ମୁଁ ବହୁତ ଗମ୍ଭୀର। ସେ କହୁଛନ୍ତି, ଆପଣଙ୍କୁ ଜୀବନରେ ଆପଣା ଅଂଶ ଗ୍ରହଣ କରିବାକୁ ହେବ ଏବଂ ସେସବୁର ଆନନ୍ଦ ଉଠାଇବାକୁ ହେବ। ଆପଣଙ୍କର କିଛିଟା ଥାଇପାରେ ଯାହାଦ୍ୱାରା ଆପଣଙ୍କୁ ବିକଳାଙ୍ଗ କୁହାଯାଇପାରେ। ତାହା ଶାରୀରିକ କିମ୍ବା ମାନସିକ ଅକ୍ଷମତା ହୋଇପାରେ। ଇଚ୍ଛା ସତ୍ତ୍ୱେ ବି ଆପଣ କଲେଜକୁ ଯାଇପାରନ୍ତିନି। ହେଇପାରେ ଅନେକ ଗୁଡ଼ିଏ ଜିନିଷ। ଅନ୍ୟଙ୍କ ପରି ଆପଣଙ୍କ ପାଖରେ ମଧ୍ୟ ଅତ୍ୟାଧୁନିକ ଦାନ ଥାଇପାରେ ଏବଂ ତାହା ଆପଣ ଅନୁଭବ ନ କରିପାରନ୍ତି। ସମସ୍ତଙ୍କ ପାଖରେ ଦାନ ଅଛି, କେତେ ଗୁଡ଼ିଏ ଅତ୍ୟାଧୁନିକ ମଧ୍ୟ। ଆପଣଙ୍କୁ ଯେପରି ଜୀବନ ମିଳିଛି, ସେପରି ଜୀଇଁବାକୁ ହେବ। ଆପଣ ଭାବିଥାଇପାରନ୍ତି ଯେ ମୋର ପତି ଏପରି ହେଇଥାନ୍ତେ କିମ୍ବା ମୋ ପତ୍ନୀ ସେପରି ହେଇଥାନ୍ତେ, ମୋର ଗୋଟିଏ ଛୁଆ ଅଛି ଯାକୁ ସମ୍ଭାଳିବା କଷ୍ଟ। ଆପଣଙ୍କୁ ଯାହା ମିଳିଛି ତାହା ହିଁ କରିବାକୁ ପଡ଼ିବ ଏବଂ ନିର୍ଣ୍ଣୟ ନେବାକୁ ପଡ଼ିବ ଯେ ଆପଣଙ୍କୁ ଯେତିକି ମିଳିଛି ତହିଁ ମଧ୍ୟରୁ ଆପଣ କିଛି ଉତ୍ତମ କରିପାରିବେ, କାରଣ ଏଇ ତ ଗୋଟାଏ ଜୀବନ ଆପଣଙ୍କୁ ମିଳିଛି ଏବଂ ଅନ୍ୟ ଗୋଟାଏ ଆପଣଙ୍କୁ ମିଳିପାରିବନି ଯେପର୍ଯ୍ୟନ୍ତ ଆପଣ କିଛି କରିବା ଆରମ୍ଭ ନ କରନ୍ତି। ଆମେନ୍। ଭଲ ବକ୍ତବ୍ୟ ଜୟେଶ। ଆପଣ କହିଲେ ଯେ ମୋର ଇଚ୍ଛା ଯେପରି ମୁଁ ମୋ ସାଙ୍ଗ ପରି ଦିଶେ। ଆପଣ ଜାଣନ୍ତି କାହିଁକି? ଯେତିକି ଅଛି ସେତିକିରେ ଠିକ୍ କରନ୍ତୁ। ମୁଁ ସେଇ କରେ। ଡନ୍ ଓ ସାରନ୍ କ୍ଲାୱର୍ସ, ଯେଉଁମାନେ ଆଜି ଏଠାରେ ଅଛନ୍ତି, ମୁଁ ସାଙ୍ଗଙ୍କୁ କହିଥିଲି, ଡେଭ୍ ଓ ମୁଁ ଯାତ୍ରା କଲାବେଳେ ଗୁଡ଼ାଏ ସାମାନ ଧରି ଯାଉଥାଉ। ଆମେ ଡଲାସରେ ତାଙ୍କ ଘରେ ରହୁ। ଆମର ସେଠାରେ କେତେଗୁଡ଼ିଏ ସଭା ହେଇଥାଏ। ଆମର 7ଟା, 8ଟା କିମ୍ବା 9ଟା ବ୍ୟାଗ୍ ଥାଏ। ଅତି କମରେ 9ଟା ବ୍ୟାଗ୍ ଥାଏ, ତହିଁରୁ ବେଶୀ ବି ଥାଏ। ମୁଁ ମୋ ବିଛଣା ଧରିଥାଏ। ମୁଁ ସଦାବେଳେ ଅନେକ ସାମାନ ଧରିଥାଏ। ସେମାନେ ଆଜି ଆମ ସଙ୍ଗେ ଆସିବା ପାଇଁ ବାହାରିଲେ ଏବଂ ସେମାନେ ଏଇ ଗୋଟିଏ ଜିନିଷ ଧରି ଗାଡ଼ିରେ ଆସିଲେ, ଆଉ ଗୋଟିଏ ହାତରେ ଧରିଥିଲେ। ଗୋଟିଏ ମିନିଟ୍ ରୁହନ୍ତୁ। ଆମେ ଦୁଇ ଜଣ, ଆପଣ ଦୁଇ ଜଣ, ଆମର 9ଟା ବ୍ୟାଗ୍ ଅଛି ଏବଂ ଆପଣଙ୍କର ଦୁଇଟା। ମୁଁ ଭୁଲ କହିଛି କି? ମୁଁ ତାଙ୍କୁ ଅନେଇ କହିଲି, ଜାଣନ୍ତି କ'ଣ, ମୋତେ ଅଧିକ ପେଣ୍ଟ, ଲୁହାର ସ୍ପ୍ରିଙ୍ଗ, ଫ୍ରିଜ୍, ସ୍ପ୍ରେ ଏବଂ ମାଉସ୍ ଦରକାର। କେତେ ଜଣ ବୁଝୁଛନ୍ତି ମୁଁ କ'ଣ କହୁଛି? ଆମ ଭିତରୁ କେତେକଙ୍କୁ ଅନ୍ୟଙ୍କ ଅପେକ୍ଷା ଅଧିକ କାମ କରିବାକୁ ପଡ଼ିଥାଏ। କାହିଁକି ଆପଣ ଜାଣନ୍ତି? ସେ ମହିଳାଙ୍କ ସୁନ୍ଦର ଘନ କୁଞ୍ଚିତ କେଶ ଅଛି, ତା ପାଇଁ ତାଙ୍କୁ ବିଶେଷ କିଛି କରିବାକୁ ପଡ଼େ ନା। ମୋତେ ଧୋଇବାକୁ ପଡ଼େ, ସ୍ପ୍ରେ କରିବାକୁ ପଡ଼େ, କୁଣ୍ଡାଇବାକୁ ପଡ଼େ, ପୋଛିବାକୁ ପଡ଼େ। ମୋତେ କେଶ ସଜ୍ଜା ପାଇଁ ଅନେକ କିଛି କରିବାକୁ ପଡ଼େ। ଆପଣ ଜାଣନ୍ତି, ମୋ ପାଖରେ 18ଟା ଡବାରେ ଡ୍ରେସିଂ ସାମାନ ରଖାଯାଇଛି। ସେ ମହିଳା କେବଳ ଗାଧୋଇଥାନ୍ତି। କ'ଣ ଜାଣନ୍ତି, ମୋର ଇଚ୍ଛା ତାହା ବଦଳି ପାରେ ନା। ଆପଣଙ୍କୁ ନିଜ ଜୀବନ ସଙ୍ଗେ ସୁଖୀ ହେବାକୁ ପଡ଼ିବ। ଆପଣଙ୍କୁ ଯାହା କରିବାର ଅଛି ତାହା ହିଁ କରିବାକୁ ପଡ଼ିବ। ଭଲ ଧାରଣା ରଖିବାକୁ ପଡ଼ିବ। ଆମେନ୍। ହିତୋପଦେଶ 17 କୁହେ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ନିହିମିୟା କହିଛନ୍ତି, ସଦାପ୍ରଭୁଙ୍କ ଆନନ୍ଦ ହେଉଛି ଆମର ଶକ୍ତି। ମୋ ବିଚାରରେ ଯେବେ ଶୟତାନ ଆମ ଜୀବନରେ କିଛିଟା କରୁଛି, ତାହା ଏଥିପାଇଁ ନୁହେଁ ଯେ ସେ ଆମର କିଛି ନେବାକୁ ଚାହେଁ। ସେ ଆମର କିଛି ଚୋରି କରିବାକୁ ଚାହେଁ ନା। ସେ ଆମର ସୁଖ ହରଣ କରିଥାଏ। ସେ ଆମକୁ ନିରୁତ୍ସାହ କରିଥାଏ, ହତାଶ କରିଥାଏ, ପତିତ କରିଥାଏ। ସେ ଜାଣେ ଯେ ଆମର ସୁଖ ହରଣ କଲେ ଶକ୍ତି ନଷ୍ଟ ହେଇଯାଏ। ମୁଁ ଆପଣମାନଙ୍କ ପାଇଁ କିଛି ଗଣନା କରିଛି, ତାହା ଶୁଣନ୍ତୁ। ସାଧାରଣ ସ୍ତ୍ରୀ କିମ୍ବା ପୁରୁଷ ଦିନରେ 4ଠୁ 8 ଥର ହସିଥାଏ। ସାମାନ୍ୟ ଶିଶୁ ଦିନରେ 150 ଥର ହସେ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ବାଇବେଲରେ କୁହାଯାଇଛି ଆମକୁ ଛୋଟ ଛୁଆ ପରି ହେବା କଥା। ମୁଁ କିଛି କହିବି, ଆମକୁ ଆଲୋକିତ ହେବାକୁ ପଡ଼ିବ। ଆମକୁ ସବୁ ବିଷୟରେ ଅତି ଗମ୍ଭୀର ହେବାଟା ବନ୍ଦ କରିବାକୁ ପଡ଼ିବ। ସେ ଆପଣଙ୍କ ରକ୍ଷା କରିଲେନି ଏବଂ ସେ ସେଠାରେ ଅଛନ୍ତି। ଓହ ନାହିଁ, ମୁଁ ଏବେ କ'ଣ କରିବି? ମୁଁ ଜାଣିନଥିଲି ଯେ ଆପଣ ଏପରି। ବାଇବେଲ କହେ ଯେ ଈଶ୍ୱର ପ୍ରତ୍ୟେକ ନିର୍ବୋଧ ଓ ତୁଚ୍ଛ ଜିନିଷକୁ ଜାଣନ୍ତି। ସେ ଯିରିମିୟଙ୍କୁ କହିଥିଲେ, ତୁମକୁ ଗର୍ଭରେ ସ୍ଥାପିତ କରିବା ପୂର୍ବରୁ ମୁଁ ତୁମକୁ ଜାଣିଥିଲି ଏବଂ ତୁମକୁ ଏକ ସାଧନ ରୂପେ ମୁଁ ଚୟନ କରିଥିଲି। ହାଲେଲୁୟା। ଇଚ୍ଛା କଲେ ଆପଣ ଆନନ୍ଦ ଉଠାଇ ପାରନ୍ତି। ନିଜ ବିରୁଦ୍ଧରେ ଯିବା ବନ୍ଦ କରନ୍ତୁ। ସଦାବେଳେ ନିଜକୁ ନେଇ ନିଜର ସବୁ ଦୋଷକୁ ଧରି ପରୀକ୍ଷା କରନ୍ତୁ। କେବଳ କୁହନ୍ତୁ, ଜାଣନ୍ତି କ'ଣ, ମୁଁ ଯାହା ଅଛି ସେଇଆ। ମୁଁ ଈଶ୍ୱରଙ୍କୁ ପ୍ରେମ କରେ ଓ ବଦଳିବାକୁ ଚାହେଁ। ମୁଁ ସଦାବେଳେ ବଦଳେ। ପ୍ରତିଦିନ ସେ ମୋତେ ଗୌରବରୁ ଗୌରବତରକୁ ବଦଳାଇ ଚାଲିଛନ୍ତି। ମୁଁ ଆନନ୍ଦ ଲଭୁଛି କାରଣ ଈଶ୍ୱର ମୋତେ ପ୍ରେମ କରନ୍ତି। ହସ ହେଉଛି ସର୍ବୋତ୍ତମ ଔଷଧ, କାରଣ ତାହାଦ୍ୱାରା ଶରୀରରେ ଏଣ୍ଡୋରଫିନ୍ ନାମକ ରସାୟନର ମୋଚନ ହୋଇଥାଏ। ସେଗୁଡ଼ିକ ପୀଡ଼ା ମୁକ୍ତିରେ ସାହାଯ୍ୟ କରନ୍ତି, ଯାହାଦ୍ୱାରା ଆମେ ସୁସ୍ଥତାର ଅନୁଭୂତି ପାଇଥାଉ। ମୋର ମନେ ଅଛି, ଥରେ ରାତିରେ ଆମେ ଖେଳ ଖେଳୁଥିବା ବେଳେ ମୋର ଭୀଷଣ ମୁଣ୍ଡ ବ୍ୟଥା ହେଲା ଏବଂ ମୁଁ କିଛି ହସିବା କଥା ମନେ ପକାଇ ଟେବୁଲ ତଳକୁ ଯାଇ ହସିଲି, ହସିବାର ଉପକ୍ରମ କଲି। ଯେବେ ତାହା ସରିଲା, ମୁଁ ପାଇଲି ଯେ ମୁଣ୍ଡ ବ୍ୟଥା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ତାହା ସତ, ହସିଲେ ଆମ ଶରୀରରୁ ରସାୟନର ମୋଚନ ହୋଇଥାଏ, ଯାହାଦ୍ୱାରା ଆମେ ପୀଡ଼ାରୁ ମୁକ୍ତି ପାଇଥାଉ। ହସ ଆମର କାର୍ଯ୍ୟକ୍ଷମତା ବଢ଼ାଏ ଓ ଆମକୁ ନିରାଶାର ଗର୍ତ୍ତରୁ ଟାଣି ଆଣି।
ସେ ଆପଣଙ୍କର ଚିନ୍ତା, ଉଦ୍ବେଗ, କ୍ରୋଧ, ଭୟ, ଲଜ୍ଜା ଓ ଅପରାଧ ଭାବକୁ କମ୍ କରିଥାଏ। ଆପଣଙ୍କ ମନୋବୃତ୍ତିକୁ ବଦଳାଇଥାଏ। ଏହା ମାଲିସ କଲା ପରି ପେଟ ଭରା ହସ ଆମର ପ୍ରଧାନ ଅଙ୍ଗମାନଙ୍କୁ ଉତ୍ତେଜିତ କରିଥାଏ। ହସ ଆମର ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ପ୍ରତିରକ୍ଷାର ମାତ୍ରାକୁ ବଢ଼ାଇଥାଏ। କୁହାଯାଇଛି ଯେ ଏହା ଆମକୁ ବିଷାଣୁ, ଜୀବାଣୁ ଓ କୀଟାଣୁମାନଙ୍କ ଆକ୍ରମଣରୁ ରକ୍ଷା କରିଥାଏ। ଏହା ଏକ ଆନ୍ତରିକ ଆରୋବିକ କସରତ ପରି। ହସିବା ଦ୍ୱାରା ଗୁଡ଼ାଏ ଅକ୍ସିଜେନ୍ ଆମେ ଭିତରେ ନେଉ। ହସ ଆମର ହୃଦୟ ଓ ରକ୍ତ ସଞ୍ଚାଳନର କାର୍ଯ୍ୟଦକ୍ଷତା ବଢ଼ାଇଥାଏ, ଯାହା ଏକ ସାମାନ୍ୟ ଆରୋବିକ କସରତ ଭଳି। ଚମତ୍କାର ନୁହେଁ କି? ୱାଓ! ମୁଁ ଭାବୁଛି ମୁଁ କିଛି ଜୋକ୍ସ କହିବି। ଆଜି ରାତ୍ରରେ ଆମକୁ ଚର୍ଚ୍ଚ ଯିବାର ଅଛି କି? ଯୀଶୁ ଚାହାନ୍ତି ଯେପରି ଆମେ ଜୀବନର ଆନନ୍ଦ ନେଉ। ବୟସ ବଢ଼ିବା ସଙ୍ଗେ ଓଜନ କମାଇବାଟା କଷ୍ଟକର ହୋଇଥାଏ, କାରଣ ସେତେବେଳକୁ ଚର୍ବି ଓ ଆମ ଶରୀର ଭଲ ସାଙ୍ଗ ହୋଇଥାନ୍ତି। ବେଳେବେଳେ ସବୁକିଛି ଜାଣିବା ପରେ ମୁଁ ଚେତା ଫେରି ପାଇଥାଏ। ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ଏକ ନିଷ୍ପତ୍ତି ନେବାକୁ, ଆପଣଙ୍କ ଜୀବନର ଆନନ୍ଦ ନେବାକୁ ଆରମ୍ଭ କରିବାର। ଆଉ ମୁଁ ଜୋର ଦେଉଛି ଆପଣଙ୍କ ଜୀବନ ଉପରେ। ମୁଁ ଭାବେ ଅନେକ ଲୋକ ତାଙ୍କ ଜୀବନକୁ ଘୃଣା କରନ୍ତି ଓ ଇଚ୍ଛା କରନ୍ତି ସେମାନେ ଅନ୍ୟ କାହାର ଜୀବନ ପାଇଥାନ୍ତେ କି। ହେଲେ ଆପଣଙ୍କ ଜୀବନ ହେଉଛି ଯାହା ଆପଣଙ୍କୁ ମିଳିଛି। ଆପଣ ଆଉ ଏକ ଜୀବନ ପାଇବେନି, ଅତି କମରେ ଆଜି ନୁହେଁ। ମୁଁ ଜାଣେ ଈଶ୍ୱର ଆପଣଙ୍କ ଜୀବନରେ ଭଲ କାମ କରୁଛନ୍ତି, ସେ ପରିସ୍ଥିତିକୁ ବଦଳାଉଛନ୍ତି, ଆଉ ମୋର ବିଶ୍ୱାସ ଆପଣଙ୍କ ଜୀବନ ଭଲ ଆଡ଼କୁ ବଦଳିବ। ହେଲେ ଆଜି ଆପଣ ଯାହା କିଛି, ଆପଣଙ୍କୁ ନିଜ ଆଜିର ଆନନ୍ଦ ନେବାକୁ ହେବ। ଆଜି ଆମେ ଆଲୋଚନା କଲେ ଆପଣଙ୍କ ଜୀବନର ଅଧିକ ଆନନ୍ଦ ନେବା ବିଷୟରେ। ମୁଁ ଜାଣେ ଅନେକ ତାହା କରନ୍ତିନି। ମୋ ଜୀବନରେ ଅନେକ ବର୍ଷ ଥିଲା ଯେବେ ମୁଁ ଜାଣିନଥିଲି କିପରି ଜୀବନର ଆନନ୍ଦ ନେବାକୁ ହୁଏ। ମୁଁ ଦାୟିତ୍ୱବାନ ଥିଲି, କଠିନ ପରିଶ୍ରମ କରୁଥିଲି, ମୋ କର୍ତ୍ତବ୍ୟ କରୁଥିଲି, ହେଲେ ମୁଁ କିପରି ଆନନ୍ଦ ନେବାକୁ ହୁଏ ଜାଣିନଥିଲି। ପ୍ରକୃତରେ ମୁଁ ଦୋଷୀ ଅନୁଭବ କଲି ଯେବେ ମୁଁ ଜୀବନର ଆନନ୍ଦ ନେଲି ଖାଲି ମୋ ପାଳନ ଶୈଳୀର କାରଣରୁ। ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ ଯେ ଆପଣଙ୍କ ଜୀବନରେ ଯାହା ଘଟିବା ଆବଶ୍ୟକ, ଈଶ୍ୱର ତାହା କରିବେ, ଆଉ ଆପଣ ସେହି ନିଷ୍ପତ୍ତି ନେବେ ଜୀବନର ଆନନ୍ଦ ନେବାର। ପିତା, ଯୀଶୁଙ୍କ ନାମରେ ମୁଁ ଆଜି ମୋ ସମସ୍ତ ଦର୍ଶକମାନଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନେ ସେହି ନିଷ୍ପତ୍ତି ନେବେ ଦୁଃଖୀ ନ ହେବା ପାଇଁ, ଶୋକ ନ କରିବା ପାଇଁ ଏବଂ ବିଳାପ ନ କରିବା ପାଇଁ, ଆଉ ପ୍ରତିଦିନର ପ୍ରତି ମୁହୂର୍ତ୍ତର ଆନନ୍ଦ ନେବାକୁ ଆରମ୍ଭ କରିବା ପାଇଁ। ସେମାନଙ୍କୁ ଏପରି କାମ ନ କରିବାରେ ସାହାଯ୍ୟ କରନ୍ତୁ ଯାହା ବିଷୟରେ ସେମାନେ କିଛି କରିପାରିବେନି। ସେସବୁ ବିଷୟରେ ଚିନ୍ତିତ ନ ହେବା ପାଇଁ, ଯୀଶୁଙ୍କ ନାମରେ, ଆମେନ୍। ଈଶ୍ୱରଙ୍କ ଆଶିଷ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ